ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଖାଦ୍ୟ ଉପରେ ଆମେ ବାରମ୍ବାର ଆଲୋଚନା କରୁଛେ। ରୀତି ଭୁଞ୍ଜୁ ମିତି ଭୁଞ୍ଜୁ ହିତ ଭୁଞ୍ଜୁ, ହିତ ଅନୁସାରେ ଖାଅ। ଖାଇବା ଆଗରୁ ଭାବିବା କଥା। ଖାଇବା ପୂର୍ବରୁ ପ୍ରତିଟି ଖାଦ୍ୟ ଖାଇବା ଦରକାର କି ଏ ଖାଦ୍ୟଟା ଖାଇବା ଅନୁଚିତ ଆପଣ ଭାବିବେ। କିନ୍ତୁ ଗୋଟିଏ କଥା ମନେ କରନ୍ତୁ, ଲିମ୍ବ ଖାଇବା କହନ୍ତିନି ଶାସ୍ତ୍ରରେ କେ ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଡ଼ ଗୀତା। ଆପଣଙ୍କୁ ରୁଚୁ ବା ନ ରୁଚୁ, ପ୍ରତ୍ୟେକ ଦିନ ପିତା ଖାଇବାର ଅଭ୍ୟାସ ରଖନ୍ତୁ। ସେ ପିତା ଯେଉଁ କୌଣସି ପିତା ଶାଗ ହେଇଥାଉ ବା ଲିମ୍ବ ପିତା ହେଉ, ଲିମ୍ବ ପିତା ଏଦିନ ଖାଇବା ଭଲ, ସ୍ୱାସ୍ଥ୍ୟ ପକ୍ଷରେ ହିତକର। ଲିମ୍ବ ପିତା ଖାଆନ୍ତୁ। ଆଉ ବୁଝୁ ନ ବୁଝୁ ପଢ଼ ଗୀତା, ବୁଝନ୍ତୁ ନ ବୁଝନ୍ତୁ, ପ୍ରତ୍ୟେକ ଦିନ ଆପଣ ଗୀତାର ଗୋଟେ ଶ୍ଲୋକ ପଢ଼ି ତାର ଭାବାର୍ଥ ପଢ଼ିବେ। କିନ୍ତୁ ପିତାଟା ଖାଇବା ସ୍ୱାସ୍ଥ୍ୟ ପକ୍ଷରେ ହିତକର। ଆଜିକାଲି ଡାଇବେଟିସ୍ ଯେମିତି ବାହାରିଲାଣି, ଟିକେ କ'ଣ ହେଇଗଲା ବେଳକୁ ସାଙ୍ଗେ ସାଙ୍ଗେ ବ୍ଲଡ଼ ସୁଗାର ଟେଷ୍ଟ କଲାବେଳକୁ ବାହାରିଲାଣି ବ୍ଲଡ଼ ସୁଗାର। ହାତ ଆଙ୍ଗୁଠି ଯାଦେହରେ ମାରିଦେବେ, ତା ଦେହରେ ଦେଖିଲା ବେଳକୁ ସୁଗାର ରୋଗୀ ସିଏ। କିନ୍ତୁ ସେଇଥିପାଇଁ ପ୍ରତ୍ୟେକ ଦିନ ପିତା ଖାଇବାର ଅଭ୍ୟାସ ରଖନ୍ତୁ, ସୁଗାର କଣ୍ଟ୍ରୋଲରେ ରହିବ, ଡାଇବେଟିସ୍। କିନ୍ତୁ ଗୋଟିଏ କଥା, ଏ ପିତାଟିକୁ ଆପଣ ଖାଇବେ ଯେ, କିନ୍ତୁ ଗୋଟିଏ ଦିନ ପିତା ଖାଇବେ ନାହିଁ, ସପ୍ତାହକୁ ଥରୁଟିଏ ପିତା ଖାଆନ୍ତୁ। ପିତା ଖାଇବେ ତ ସ୍ୱାସ୍ଥ୍ୟ ପକ୍ଷେ ହିତକର। ଯେଉଁମାନେ ସ୍ୱାମୀ ଯାହାର ଚାଲି ଯାଇଛନ୍ତି ସଂସାରରୁ, ସେମାନଙ୍କ ପାଖରେ ପିତା ଖାଇବା ମଧ୍ୟ ଉପକାରୀ। ଯେଉଁମାନେ ବ୍ରହ୍ମଚର୍ଯ୍ୟ ପାଳନ କରୁଛନ୍ତି, ବ୍ରହ୍ମଚର୍ଯ୍ୟ ବୟସରେ 1ରୁ 25 ବର୍ଷ ପର୍ଯ୍ୟନ୍ତ ଆପଣ ସପ୍ତାହରେ ଥରୁଟିଏ ଲିମ୍ବ ଦାନ୍ତ କାଠିରେ ଦାନ୍ତ ଘଷିବେ, ଯାହାଫଳରେ କି ବ୍ରହ୍ମଚର୍ଯ୍ୟ ମଧ୍ୟ ସ୍ଥିର ରହିବ, ବୁଝିଲେ? ଏବଂ ମାସକୁ ଥରୁଟିଏ, ମାସକୁ 2-3 ଥର ଆପଣ ପିତା ଖାଆନ୍ତୁ, ସମସ୍ତଙ୍କ ପାଇଁ ହିତକର ପିତା ଖାଇବା। ମାସକୁ ଥରେ, ଦୁଇଥର, ତିନିଥର ହଉ, ଆପଣ ପିତା ଖାଇବାର ଅଭ୍ୟାସ ରଖିବେ। କିନ୍ତୁ ଏ ପିତାଟି ଷଷ୍ଠୀ ତିଥିରେ କଦାପି ଖାଇବେ ନାହିଁ। ଷଷ୍ଠୀ ତିଥିରେ ପିତା ଆପଣ ଖାଇବେ ନାହିଁ, ଖାଇଲେ ଦରିଦ୍ରତା ବୃଦ୍ଧି ପାଇବ। ଖାଦ୍ୟରେ ଷଷ୍ଠୀ ତିଥି ହେଇଥିବ, ପିତାଟି ଆପଣ କଦାପି ଖାଇବେ ନାହିଁ। ଏ ଥିଲା ଆଜିର ଅନୁଚିନ୍ତା।